ସମସ୍ତେ ଶୁଣ ହେ, ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
ଏ କଣ ଶୁଣାଯାଉଛି ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିବ, ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଏ ଜର ଦେବେ ସେ ଥାଉ ଥାଉ, ଏ ଜର ଦେବେ ସେ ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ, ସେ ଅସମ୍ଭବ। ତେବେ ମୁଁ ଯାଇ ଦେଖେ ସେ ଡଗରା କେଉଁଆଡ଼େ ନାଗରା ବଜାଇ ଗଲା।
କି ହୋ, ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବାକୁ ସମର୍ଥ ହେଲେ ନାହିଁ। ତେବେ ଯେ ଆଉ ଥରେ ଡାକେ, ହେ ନଗରବାସୀ ସାନ୍ତେ ମାନେ, ହେ ଶୁଣ ଶୁଣ ଶୁଣ, ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତୋରା ଆସ ପାସରା।
ଋଷି ବେଟାଟାକୁ ଆଣି ପାରିବ?
ହଁ, ନିଶ୍ଚୟ ଆଣିପାରି।
କି ହୋ, ତୁମେ ତ ସ୍ତ୍ରୀ ଲୋକଟା, ତୁମର ତ ଲମ୍ବା ଲମ୍ବା କେଶ ଆଉ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
ଅବା, କେତେ କଥା କହିଲୁ ରେ! ମୁଁ ସ୍ତ୍ରୀ ଲୋକ ବୋଲି, ନା ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ?
କି ହୋ, ଘୃଣା କରିବୁ ନାହିଁ? କଣ ରାଗିଗଲ କି? ଏଇ ନିଅ ଧର, ରାଜା ପଠେଇଛନ୍ତି ପଞ୍ଚରତ୍ନ ଥାଳି। ମୁଁ ଏବେ ଆସୁଛି।
ତେବେ ମୁଁ ମଧ୍ୟ ଯାଇ ରାଜାଙ୍କ ଆଜ୍ଞା କରିବି ପାଳନ।